ନମସ୍କାର ସାର୍।
ନମସ୍କାର। ତମେ
ସାର୍, ଆମେ ବର୍ତ୍ତମାନ ବାହାରି ପଡ ଆଜ୍ଞା।
ଗୁଣ୍ଟୁରୁ ଚାଲିବା ଆରମ୍ଭ କରିସାରିଲଣି?
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା ଭାଇ, ଟିକେ ଦେଖେଇଲେ କିଏ କିଏ ଅଛନ୍ତି ସବୁ?
ପୁରା।
ଆରେ।
ଆଗ ପଛ ହେଇକିରି ଆସୁଛନ୍ତି ସାର୍ ସବୁ।
ଆରେ ଆରେ ଆରେ।
ଆଗ ପଛ ହେଇକି ସବୁ ଆସୁଛନ୍ତି ସାର୍।
ଗୁଣ୍ଟୁରର ନା? ଗୁଣ୍ଟୁରରୁ? ଆରେ, ଛୁଆ ଗୁଡ଼ା ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, କେମିତି ତମେ କୋଉଠିକି ଚାଲି, କୋଉ ପର୍ଯ୍ୟନ୍ତ ଚାଲିକି ଯିବ?
ଗୁଣ୍ଟୁର ସାର୍, ଚାଲିକି ଯିବୁ ଭାବୁଛୁ, କୋଉ ପର୍ଯ୍ୟନ୍ତ ଯିବୁ ବୋଲି ଭାବି ପାରୁନୁ କିଛି ହେଲେ ବି।
ନା, ତମେ ଗୋଟେ
ଉପାୟ ନାହିଁ ସାର୍, ଖାଇବା ପାଇଁ ବି।
ଶୁଣ, ବ୍ୟସ୍ତ ହୁଅନି। କୌଣସି ଜାଗାରେ ଗୋଟେ ସାଇଡ୍ ହେଇକି ରହିଯାଅ, ସାଇଡ୍ ହେଇକି ରହିଯାଅ, କୋଉଠି ଗୋଟେ ଜାଗାରେ ରହିଯାଅ ଗୋଟେ। ଶୁଣ, ଆଗରେ ଯୋଉଠି ଗୋଟେ ସେଲ୍ଟର ପାଇବ, ଯୋଉଠି ଟିକେ ଛାତ ଫାତ ଟାଇପର ଥିବ, ସେଇଠି ରହିଯାଅ। ମୁଁ ବ୍ୟବସ୍ଥା କରୁଛି। ତମ ଆକାଉଣ୍ଟ ନମ୍ବର ମୋତେ ପଠେଇ ଦିଅ।
ଆଜ୍ଞା।
ହଉ, ତମେ ପଠାଅ, ମୁଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲା? ଚାଲନି, ସାଇଡ୍ ହେଇକି ରହିଯାଅ କୋଉଠି ଗୋଟେ।
ହଉ, ଆଜ୍ଞା ସାର୍, ଆଜ୍ଞା।
କେତେ ବାଟ ଚାଲିଲଣି ତମେ ଅଲରେଡି ଏବେ?
ହଉ ଆଜ୍ଞା, ଛୋଟ ପିଲାମାନେ ଆଜ୍ଞା ଦେଖ, 6 ମାସର 2 ମାସର ଡେଲିଭରି ମଣିଷ ବହୁତ ଅବସ୍ଥାରେ ଯାଉଛୁ ଆଜ୍ଞା, ଜଲ୍ଦି ଟିକେ ତମେ ସାହାଯ୍ୟ କର।
ନାଇଁ, ନିହାତି ମୁଁ ଚେଷ୍ଟା କରୁଛି, ଯେମିତି ହେଲେ ବି ଆପଣଙ୍କୁ ଗୋଟେ କିଛି ବସ୍ ହଉ, ଟ୍ରେନ୍ ହଉ, କିଛି ଗୋଟେ ବ୍ୟବସ୍ଥା ଇମିଡିଏଟଲି କରୁଛି।
ଦେଖ, ଆମେ ଏତିକି ପରିବାର ଧରିକିରି କାନ୍ଦି କାନ୍ଦି ଏତିକି ବର୍ଷାରେ ଯାଉଛୁ ଆଜ୍ଞା, ଟିକେ ସାହାଯ୍ୟ ଜଲ୍ଦି କର।
ଜମାରୁ ବ୍ୟସ୍ତ ହୁଅନ୍ତୁନି, ଗୋଟେ କୋଉଠି ଗୋଟେ ସାଇଡ୍ ହେଇକି ରହିଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି ବସ୍ କିମ୍ବା ଟ୍ରେନ୍, ହେଲା?
ହଉ, ଠିକ ଅଛି, ଓକେ ସାର୍।
ଆଜ୍ଞା।
ଟିକେ ସାହାଯ୍ୟ କର ବାପା, ଆମେ ବହୁତ ହଇରାଣ ହେଲୁଣୁ।
ନାଇଁ ମା, ତମେ ଜମା ବ୍ୟସ୍ତ ହୁଅନି।
ଆମେ ବହୁତ ଅବସ୍ଥା, ଛୋଟ ଛୋଟ ପିଲାମାନଙ୍କୁ ଧରି କେମିତି ଅବସ୍ଥାରେ ଯାଉଛୁ ଦେଖ, କେତେ କଷ୍ଟ ପାଇଲୁଣୁ, ଭୋକ ଶୋଷ ଯାହା କଷ୍ଟ ପାଇଲୁଣୁ ସେ ଭଗବାନ ଥିଲେ ଜାଣେ। ବାପ, ତତେ ଧନ୍ୟବାଦ, ଆମେ ଦି କେମିତି ଉଦ୍ଧାର କରେଇଲୁ। କେମିତି ବସ୍ ଟିକେ, ଟ୍ରେନ ଟିକେ, କୋଉଟା ହେଲେ ଟିକେ ଆମେ ଟିକେ ବ୍ୟବସ୍ଥା କରିଦିଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ମା ଗୋଟେ ବସ୍ ବ୍ୟବସ୍ଥା କରୁଛି, ହେଲା?
ହଁ।
ଆପଣ ସାଇଡ୍ ହେଇକି ରହିଯାଆନ୍ତୁ ସେଇଠି ଗୋଟେ।
ନାଇଁ, ଏଇଠିକି ନା ଏବେ ସମସ୍ତେ ଏବେ ଗୋଟେ ଜାଗାରେ ଇଏ କରିକିରି ବସୁଛୁ ସାର୍, ଦେଖନ୍ତୁ। ବସୁଛୁ। କେମିତି ସମସ୍ତେ ବସୁଛୁ।
ବାସ୍, ସେଇଠୁ ଆଉ କୁଆଡ଼େ ଯାଅନି, ସେଇଠି ଥାଅ ଯୋଉ ପର୍ଯ୍ୟନ୍ତ ମୁଁ ବ୍ୟବସ୍ଥା ନ କରିଛି।
ସବୁ ଗୋଟେ ଲାଇନ ହେଇକିରି।
ବାସ୍, ସମସ୍ତେ ମାସ୍କ ପିନ୍ଧିବା ପାଇଁ କହ।
ସମସ୍ତେ ବସୁଛୁ ସାର୍।
ହଁ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହ, ବିନା ମାସ୍କରେ କେହି ବସିବେନି ଯେମିତିଆ।
ହଁ, ମାସ୍କ ଲଗ, ମାସ୍କ ସମସ୍ତେ ଲଗ।
କେହି ମାସ୍କ କାଢିବନି, ହେଲା? ଓକେ, ଆଉ ଶୁଣ, ମୁଁ ପହଞ୍ଚିବା ବ୍ୟବସ୍ଥା କରୁଛି ଗାଡ଼ି ତମ ପାଖରେ, ହେଲା? ମୁଁ ଗାଡ଼ି ପହଞ୍ଚିବା ବ୍ୟବସ୍ଥା କରୁଛି, କିଛି ଗୋଟେ ବ୍ୟବସ୍ଥା କରୁଛି, ତମେମାନେ ଟିକେ ଯତ୍ନ ନେଇକି ଥାଅ ସେଇଠି। ଟ୍ରେନ୍ କିମ୍ବା ବସ୍ କିଛି ଗୋଟେ ଯାହାହେଲେ ବି ଇମିଡ଼ିଏଟଲି ଆରେଞ୍ଜ କରିବି।
ହଁ।
ହେଲା, ବ୍ୟସ୍ତ ହୁଅନି, ହେଲା? ଯାହା କିଛି ଦରକାର ମୋତେ ଫୋନ୍ କରିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଉ, ରଖିଥାଅ। ସେ ଛୁଆ କେହି ବି ମାସ୍କ କାଢ଼ିବେନି, ସବୁ ମାସ୍କ ଭଲକି ପିନ୍ଧିଥିବ, ହେଲା?
ଆଜ୍ଞା।
ଆଉ ଯତ୍ନ ନେଇକି ଥାଅ, ଟିକେ କେୟାରଫୁଲି ଥାଅ ପିଲାମାନଙ୍କୁ ଧରି।